ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କର ନାମକୁ ପ୍ରଭାତରୁ ବ୍ରାହ୍ମ ମୁହୂର୍ତ୍ତରେ ହିଁ ଧରି ଦିନକୁ ଆରମ୍ଭ କରିବା, ସେଇ ପ୍ରଭୁଙ୍କ ନାମରେ ଦିନ ହିଁ ଶେଷ କରିବା। ପ୍ରତ୍ୟେକ ଭକ୍ତ ଏହା ଭାବନା ଭିତରେ ରଖି ସେଇ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିଥାନ୍ତି ଏବଂ ଶ୍ରୀକ୍ଷେତ୍ରକୁ ଆସି, ଶ୍ରୀମନ୍ଦିରକୁ ଆସି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଏ ଦର୍ଶନର ଏଭଳି ଅନୁଭବ ସେ ପାଆନ୍ତି, ଦର୍ଶନର ଏଭଳି ଆନନ୍ଦ ସେ ପାଆନ୍ତି, ଯେଉଁ ଆନନ୍ଦ କି ସର୍ବସ୍ୱ ସର୍ବଶ୍ରେଷ୍ଠ ଆନନ୍ଦ ବୋଲି ସେ ଭାବିଥାନ୍ତି। ଅନେକ ଭକ୍ତ ଆସି ଦର୍ଶନ ସାରି ଫେରୁଛନ୍ତି, ସେଇମାନଙ୍କୁ ନେଇ ଆମେ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ସୁଭାଷ ଚନ୍ଦ୍ର ପାତ୍ର, ମୋ ଘର ଦୋଳମୁଣ୍ଡ ସାହି, ଜଗନ୍ନାଥ ମନ୍ଦିରରୁ 300 ମିଟର ଭିତରେ ମୋ ଘର।
ଜଗନ୍ନାଥଙ୍କ ମନ୍ଦିରରୁ 300 ମିଟର ମାତ୍ର, ମାନେ ନିକଟରେ, ଶ୍ରୀମନ୍ଦିର ନିକଟରେ ଆପଣ ଅଛନ୍ତି। କେଡ଼େ ସୌଭାଗ୍ୟ ଆପଣ!
ସେଇଟା ତ ନିଶ୍ଚିତ ଭାବରେ ଭଗବାନ ଆମକୁ ଏଠି ଜନ୍ମ ଦେଇଛନ୍ତି ଆଉ ଏଇ ଜାଗାରେ ଜନ୍ମ ଦେଇଛନ୍ତି, ସେଇଟା ସବୁଠୁ ବଡ଼ ସୌଭାଗ୍ୟ ଆମର। ଯେଉଁ ହିସାବରେ ଆମେ ଏଠି ଠାକୁରଙ୍କ ପ୍ରତ୍ୟେକ ଦିନ କିଛି ନହେଲେ ଆମେ ପତିତପାବନ ଦର୍ଶନ କରି ଆମ ଦିନର ଶୁଭାରମ୍ଭ କରିପାରୁଛୁ।
ଛାତ ଉପରେ ଠିଆ ହେଲେ ମଧ୍ୟ ମହାପ୍ରଭୁଙ୍କର ନୀଳଚକ୍ର ଦେଖିପାରିବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ପ୍ରତ୍ୟେକ ଦିନ ଆପଣ ଯେହେତୁ ଘର ପାଖରେ ବା ମନ୍ଦିର ପାଖରେ ରହିଛନ୍ତି, ପ୍ରତ୍ୟେକ ଦିନ ଆସନ୍ତି?
ପ୍ରତ୍ୟେକ ଦିନ ଅବଶ୍ୟ ମନ୍ଦିର ଆସିପାରୁନି, ବଟ୍ କିନ୍ତୁ ପ୍ରତ୍ୟେକ ଦିନ ପତିତପାବନ ଦର୍ଶନ ସକାଳେ ରାତିରେ ଦୁଇଥର ହେଇଯାଉଛି।
ପତିତ ପାବନ ଦର୍ଶନ, ଦାରୁ ବିଗ୍ରହଙ୍କର ଦର୍ଶନର ପୁଣ୍ୟତା ସମୟ ସମାନ?
ମୋ ହିସାବରେ ସବୁ ସମାନ, କାହିଁକି ନା ଯେହେତୁ ଠାକୁରଙ୍କୁ ସେ ସବୁବେଳେ ସେ ବାହାରକୁ ଆସିଛନ୍ତି ଏଇଥିପାଇଁ, ଯେଉଁମାନେ ଭିତରକୁ ନ ଯାଇପାରୁଛନ୍ତି ସେ ତାଙ୍କୁ ଦର୍ଶନ ଦେବା ପାଇଁ ହିଁ ବାହାରକୁ ଆସିଛନ୍ତି। ପତିତପାବନ ଉପରେ ସେ ଆମ ପାଖକୁ ଆସିଛନ୍ତି ଯେ ଆମେ ତାଙ୍କ ଭିତରେ ଦର୍ଶନ କରିପାରୁନେ, ଆମେ ତାଙ୍କୁ ବାହାରେ ଦର୍ଶନ କରିପାରିବା।
ଆପଣ ଯେତେବେଳେ ପ୍ରତ୍ୟହ ଦୁଇଥର ସକାଳେ ଏବଂ ସନ୍ଧ୍ୟାରେ ପତିତ ପାବନଙ୍କର ଦର୍ଶନ କରି କର୍ମକୁ ଯାଆନ୍ତି, କ'ଣ କରୁଛନ୍ତି ଆପଣ?
ମୁଁ ନେଟୱାର୍କ ମାର୍କେଟିଂ ପ୍ରଫେସନାଲ୍ ଅଛି, ପୁରୀରେ ବିଜନେସ୍ କରୁଛି, ଭୁବନେଶ୍ୱରରେ ମୋର ଅଫିସ୍ ଅଛି, ସେଠି ବ୍ୟବହାର କରେ। ମୋ ଟିମ୍ରେ ବହୁତ ଲୋକ ଯେଉଁମାନଙ୍କୁ ମୁଁ ସପୋର୍ଟ କରେ, ସେମାନେ ତାଙ୍କ ଲାଇଫ୍ରେ କେମିତି ବିଗ୍ ଇନକମ୍ କରିପାରିବେ। ଠାକୁରଙ୍କ ପାଖରେ ପ୍ରତ୍ୟେକ ଦିନ ପ୍ରଣାମ କରି ଜଣାଏ, ପ୍ରଭୁ ଆଜି କାହା ଭାଗ୍ୟରେ ସୂର୍ଯ୍ୟୋଦୟ ହେଉ, ସେ ଅଧିକ ଇନକମ୍ କରିପାରନ୍ତୁ, ଠାକୁର ମୋ ଦ୍ୱାରା ତାଙ୍କ ସ୍ୱପ୍ନ ପୂରା କରନ୍ତୁ।
ଅନ୍ୟର ଆର୍ଥିକ ସ୍ୱଚ୍ଛ ଦେଖିବା ପାଇଁ ଆପଣଙ୍କର ସ୍ୱପ୍ନ ସଦାବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି। ଯାହା ହଉ, ଜଗନ୍ନାଥ ମନ୍ଦିର ଆସିଲେ ଆପଣ ଯେହେତୁ ପୁରୀବାସୀ, ଜଗନ୍ନାଥଙ୍କୁ ତ ସର୍ବଦା ସବୁ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ସବୁବେଳେ ଦେଖୁଥିବେ। ସେ ବିଗ୍ରହକୁ ଦେଖିଲେ ଅନ୍ୟମାନେ ଯେମିତି ଗୋଟେ ଅନୁଭବ କରନ୍ତି, ଆପଣ ମଧ୍ୟ ଅନୁଭବ କରନ୍ତି କିଛି ମହାପ୍ରଭୁଙ୍କ ବିଗ୍ରହରେ ରହିଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ବହୁତ କିଛି ଅନୁଭୂତି ଅଛି। ତା ଭିତରେ ଗୋଟେ ଛୋଟ ଅନୁଭୂତି କହୁଛି। କୋଭିଡ଼ ସମୟ ଥାଏ, କୋଭିଡ଼-19 ବୋଧହୁଏ ସେଦିନ 2020 ମସିହା ବଡ଼ ଏକାଦଶୀ ପଡ଼ିଥାଏ। ରାତି ପ୍ରାୟ 10:30 11ଟା ବେଳେ ମୁଁ ଆସୁଥାଏ ମନ୍ଦିର ଦର୍ଶନ କରିବା ପାଇଁ, ପତିତପାବନ ଦର୍ଶନ କରିବା ପାଇଁ। ବାଟରେ ମୋ ମିସେସ୍ ମୋତେ ଗୋଟେ କଥା କହିଥିଲେ, କହିଲେ ସବୁ ଏକାଦଶୀରେ ଅବଢ଼ା ଖାଉଛେ, ଆଉ ଆଜି ଅବଢ଼ା ପାଇବାନି? ଜଷ୍ଟ ଏଠୁ ବୋଧେ 100 ମିଟର ଦୂରରେ ନାରାୟଣୀଙ୍କ ମନ୍ଦିର, ସେଠି ଆମେ କଥାବାର୍ତ୍ତା ହେଲୁ। ମୁଁ ଯଦି ତାଙ୍କ ଇଚ୍ଛା ଥିବ ଖାଇବା ମିଳିବ। ଆଉ ଆସିଲେ ପତିତପାବନ ଦର୍ଶନ କରୁଛି। ଦର୍ଶନ କରିବା ସମୟରେ ଜଷ୍ଟ ମୁଁ ଦେଖିଛି ଜଗନ୍ନାଥଙ୍କ ଜଷ୍ଟ ପତିତପାବନ ପାଖରୁ ଜଣେ ଲୋକ ଗୋଟେ ଖାଣ୍ଡିରେ ଧରିକି ଆସୁଛନ୍ତି। ମୁଁ ତ ଦୂରରୁ ଦେଖି ଭାବୁଥିଲି ଗୋଟେ କିଏ ଗୋଟେ ଚିହ୍ନା ଲୋକ ମିଳିଲେ 100-200 ଟଙ୍କା ଦେଲେ କିଏ ମୋ ପାଇଁ ଆଣିଦେବ। ମୁଁ ଏତିକି ଭାବିକି ସେଇ କଣରେ ଠିଆ ହେଇକି ମୁଣ୍ଡିଆ ମାରୁଛି। ବିଶ୍ୱାସ କରିବେନି, ଲୋକ ଜଣକ ବୁଲି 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 ଆସିଲେ, ମୋ କାନ ପାଖରେ ଆସି କହୁଛନ୍ତି, ଅବଢ଼ା ନେବ? ମୁଁ କହିଲି, କେତେ ଟଙ୍କା? ନା 200 ଟଙ୍କା। ମୁଁ କହିଲି, 150 ଟଙ୍କା ଦେବି। ନା ଦେଉନାହାନ୍ତି। ସେ ତା ଦେହରେ ଖାଣ୍ଡିରେ ଅବଢ଼ା ଥିଲା, ଅଦା ଖେଚେଡ଼ି, ଡାଲମା ଆଉ କ୍ଷୀରି ବୋଧେ ଗୋଟେ ବଡ଼ ମାନେ ଆମର କ'ଣ ସାନ ଓଡ଼ିଆ ମଠ ଓଳି ଯେଉଁ କୁହନ୍ତି, ସେ ପ୍ରାୟ 300 ଟଙ୍କାର ହେବ, ସେ ମୋତେ ଦେଇଦେଇଗଲେ। ମିସେସ୍ ମୁଣ୍ଡିଆ ମାରି ସାରିଲା, ମୋତେ ପଚାରିଲା, ଆରେ ଅବଢ଼ା କେଉଁଠୁ ଆସିଲା? ମୁଁ କହିଲି ଅବଢ଼ା ପଳେଇ ଆସିଲା, ଜଣେ ଦେଇ ଦେଇଗଲେ। ତାଙ୍କର ଲୀଳା ତ କେହି ବୁଝିପାରିବେନି, ବଟ୍ ଯିଏ ଅନୁଭବ କରିଛି ସେ ଜୀବନରେ, ସେ ଜୀବନ କେବେ ଭୁଲି ବି ପାରିନି।
ଲୀଳାକୁ କେହି ମାନେ ଜାଣିପାରିବେନି, କିନ୍ତୁ ଅନୁଭବ କରିପାରିବେ। ଆଉ ଯେବେ ଅନୁଭବ କରିବେ ମହାପ୍ରଭୁ କେବେ ଭୁଲିବେନି। ଯାହା ହଉ, ଆପଣ ଶ୍ରୀକ୍ଷେତ୍ରବାସୀ ହେଇକି ମହାପ୍ରଭୁଙ୍କ ସମ୍ପର୍କରେ ଅନୁଭୂତିରେ ଯେଉଁ କଥାଟି କହିଲେ, ବାସ୍ତବରେ ତାହା ହିଁ ସତ୍ୟ। ମହାପ୍ରଭୁଙ୍କୁ କେହି ଭୁଲନ୍ତି ନାହିଁ। ଥରେ ଯିଏ ମହାପ୍ରଭୁଙ୍କ ଦର୍ଶନରେ ଆସିଛି ବା ମହାପ୍ରଭୁଙ୍କର ମାୟାରେ ପଡ଼ିଛି, ସେ କଦାପି ଆଉ ତାଙ୍କ ମାୟାରୁ ଯାଇନି। ସଂସାର ମାୟା ମଧ୍ୟ ଛାଡ଼ି ଦେଇଛି, କିନ୍ତୁ ପ୍ରଭୁଙ୍କ ମାୟାରେ ଆସିଯାଇଛି। ଯାହା ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ସରୋଜ କୁମାର ପେଢ଼ି, ଭୁବନେଶ୍ୱରରୁ ଆସିଛି। ମୁଁ ପ୍ରତି ମାସରେ 2-3 ଥର ପୁରୀ ଆସେ ଆଉ ଜଗନ୍ନାଥଙ୍କର ଡୋରି ନ ଲାଗିଲେ ମନ୍ଦିର ଚାରିପଟ ବୁଲିକି ଯାଏ, ଦର୍ଶନ କରିବାର ସୁଯୋଗ ମିଳେନି।
ଆଉ ଜଗନ୍ନାଥ ହେଉଛନ୍ତି ଏଭଳିଆ ଅନୁଭବର ଠାକୁର, ତାଙ୍କୁ ଦେଖିଲେ 33 କୋଟି ଦେବତା ହିନ୍ଦୁ ଦେବମାନଙ୍କର ଦେଖିଲା ଭଳିଆ ମନ ଭରିଯାଏ। ଆଉ ବହୁତ ବି ଥର ସୁଯୋଗ ମିଳେନି, ମନ୍ଦିର ଭିତରୁ ଫେରିଯାଉ, ପହଡ଼ ବି ପଡ଼ିଥାଏ, ଭିତରୁ ପ୍ରବେଶ କରିବାର ସୁଯୋଗ ମିଳେନି। ଆଉ ତାଙ୍କ ଡୋରି ଲାଗିଲେ ଆପଣ ଇମାଜିନ୍ କରିପାରିବେନି। ଆଜି ମୁଁ ଅଲଗା କାମରେ ଆସିଥିଲି, ମୋତେ ଡୋରି ଲାଗିଛି, ସକାଳୁ ଇଚ୍ଛା ହେଲା ମନ୍ଦିରକୁ ଆସିବା ପାଇଁ, ମନ୍ଦିର ତ ଠାକୁରଙ୍କୁ ଦର୍ଶନ କରିବି। ଆଉ ଆଜି ଇଏ ଜୟ ଜଗନ୍ନାଥ ଚ୍ୟାନେଲରେ ବି ଆଜି ସାରା ଓଡ଼ିଶା, ସାରା ଇଣ୍ଡିଆ ବି ମୋତେ ଦେଖିପାରୁଛନ୍ତି। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଯେତିକି ଜଗନ୍ନାଥଙ୍କର ଦର୍ଶନ କରିବାର ଅଭିଳାଷ ମନ ଭିତରେ ରଖିଥିଲେ, ମହାପ୍ରଭୁଙ୍କର ଡୋରି ଆଜି ଆପଣଙ୍କ ପାଖରେ ରହିଛି, ପ୍ରଭୁଙ୍କର ଡୋରି। ବାସ୍ତବ କଥା କହିଲେ, ଆପଣ ଯେଉଁ କଥାଟି କହିଲେ, ମନ୍ଦିର ଚାରିପଟେ ବୁଲିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିପାରିନାହାନ୍ତି, ଫେରି ଯାଇଛନ୍ତି। ମନ୍ଦିର ଭିତରକୁ ଯାଇଛନ୍ତି, ପହଡ଼ ପଡ଼ିଥିବ, ଦର୍ଶନ କରିପାରିନାହାନ୍ତି, ଫେରି ଯାଇଛନ୍ତି। ଏମିତି ବି ଆପଣ ସମ୍ମୁଖୀନ ହେଇଛନ୍ତି ଯେ ମହାପ୍ରଭୁଙ୍କର ଡୋରି ନ ଲାଗିଛି ବୋଲି ଆପଣ ଭାବିଛନ୍ତି?
ହଁ, ଲାଗେ ଯେ ତାଙ୍କର ଇଚ୍ଛା ନଥିଲେ ଆମେ ଆସିକି ବି ଦେଖିବା ଦର୍ଶନ କରିପାରିବୁନୁ। ଆଉ ତାଙ୍କର ଯଦି ଇଚ୍ଛା ଅଛି, ଆପଣ ସୁରୁଖୁରୁରେ କେତେ ଶୀଘ୍ର, କେତେ କମ୍ ସମୟରେ ଯାଇକି ଦର୍ଶନ କରି ପଳେଇ ଆସିପାରିବେ।
ଶ୍ରୀକ୍ଷେତ୍ର ପ୍ରତି ଆପଣଙ୍କର ଏତେ ଆକର୍ଷଣ କାହିଁକି ରହେ?
ଇଏ ତ ମୋର ନୁହଁ, ସାରା ବିଶ୍ୱବାସୀଙ୍କର ଶ୍ରୀକ୍ଷେତ୍ର। ଇଏ କ୍ଷେତ୍ରକୁ କେବେ ଆମେ ଅବମାନନା କରିପାରିବାନି, ୟାକୁ ଭାବିପାରିବାନି। ଏତେ ବ୍ୟୁଟିଫୁଲ୍ ଜାଗା, ୟାକୁ କେବେ କଳ୍ପନା ବି କରିପାରିବାନି। ଆଉ ଯିଏ ଜୀବନରେ ଥରେ ଆସେନି, ଡେଫିନେଟଲି ଥରେ ଆସିବା ଦରକାର ପୁରୀ ଶ୍ରୀକ୍ଷେତ୍ର, ବୁଲିଗଲେ ଜାଣିପାରିବେ।
ଶ୍ରୀକ୍ଷେତ୍ର ସମ୍ପର୍କରେ ତ ଆପଣ ଅନୁଭବ କରିଛନ୍ତି କହିଲେ, ଯେମିତି ହେଲେ ଜୀବନରେ ଥରେ ହେଉନା କାହିଁକି କ୍ଷେତ୍ରକୁ ଆସିବା ଦରକାର। ଆପଣ ଯେତେବେଳେ କ୍ଷେତ୍ରକୁ ଆସୁଛନ୍ତି, ପ୍ରାୟ କେତେ ବର୍ଷକୁ ଥରେ ଦୁଇଥର ନା?
ମୁଁ ପୁରୀ ଯେହେତୁ ମୋର ଏଠି ବିଜନେସ୍ ଏରିଆ, ମୁଁ ପ୍ରତି ମାସରେ ଦୁଇଥର ତିନିଥର ଆସେ। ବଟ୍ ମନ୍ଦିର ଭିତରକୁ ସବୁ ସମୟରେ ସୁଯୋଗ ମିଳେନି ଯିବା ପାଇଁ, ସମୟ ଅଭାବରୁ ଯାଇପାରେନି। ଆଉ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଲା ପରଠୁ ମୋ ମା ଘରେ ପ୍ରତିଦିନ 24 ଆୱାର ଚ୍ୟାନେଲ୍ ଲାଗିବ। ଯଦି ଲାଇନ୍ ପଳେଇଗଲା ସେ ବିରକ୍ତି ହେବେ, ନେଟୱାର୍କ କଟିଯାଏ, ତେଣୁ ସେ ଦେଖିପାରନ୍ତିନି। 24 ଘଣ୍ଟା ସେ ଟିଭିରେ ଦେଖନ୍ତି। ହୁଏତ ସେ ଏବେ ବି ମୋତେ ଦେଖୁଥିବେ, ଆଉ ମୁଁ ଜାଣିନାହିଁ ମୁଁ ଆସିଛି ବୋଲି ସେ ଜାଣିନାହାନ୍ତି, ଦେଖିଲେ ସେ ଖୁସି ହେବେ। ପ୍ରତିଦିନ ସବୁ ସମୟରେ ଦେଖନ୍ତି ଏବଂ ସେ ଖୁସି ହୁଅନ୍ତି ଯେ ଜୟ ଜଗନ୍ନାଥ ଚ୍ୟାନେଲ୍ କେବେ ଅଲଗା ଚ୍ୟାନେଲ୍ ଆମ ଘରେ ଲାଗିବନି। ଇଏ ହେଉଛି ତାଙ୍କର ଖୁସି।
ପୁରୀ ଆସନ୍ତି, କିନ୍ତୁ ସବୁବେଳେ ମହାପ୍ରଭୁ ସୁଯୋଗ ଦିଅନ୍ତି ନାହିଁ ଦର୍ଶନ କରିବାର। ଯେବେ ବି ଦର୍ଶନ କରିବାର ସୁଯୋଗ ଦିଅନ୍ତି, ଯେବେ ଆପଣ ଦେଖନ୍ତି, କିଛି ଅନୁଭବ କରନ୍ତି ବିଗ୍ରହ ଭିତରେ?
ବହୁତ କିଛି, ବହୁତ କିଛି। ଆତ୍ମା ଶାନ୍ତି ହେଇଯାଏ, ଏତେ ଖୁସି ଲାଗେ ଇମାଜିନ୍ କରିପାରିବେନି। ଇଚ୍ଛା ହୁଏନି ତ ମନ୍ଦିର ସାମ୍ନାରୁ, ଠାକୁରଙ୍କ ସାମ୍ନାରୁ ଆସିବା ପାଇଁ, ଲାଗିକି ରହିବା ପାଇଁ ଇଚ୍ଛା ହୁଏ। ବହୁତ ଖୁସି ଲାଗେ। ଏଇଭଳିଆ ଖୁସି ତ ଆଉ କେଉଁଠି ମିଳିବନି। ଆଉ କେଉଁ ମନ୍ଦିରରେ ଏତିକି ଭାବନା ଆପଣ ପାଇପାରିବେନି, ଜଗନ୍ନାଥଙ୍କ ପାଖରେ ଯାହା ଅଛି।
ଖୁସି ତ ଦର୍ଶନ କଲେ ଆପଣ ପାଆନ୍ତି, କେବେ ଦର୍ଶନ ନ କରିକି ଦୁଃଖ ପ୍ରକାଶ କରିଛନ୍ତି?
ଦୁଃଖ କରେନି, ଭାବେ ତାଙ୍କ ଇଚ୍ଛା, ସେ ଆଜି ଚାହାନ୍ତିନି ମୋତେ ଦର୍ଶନ ଦେବା ପାଇଁ, ତ ସେୟା ଭାବିକି ମୁଁ ଖୁସି ହେଇକି ଫେରିଯାଏ।
ଦୁଃଖ ମନରେ ଆସେନି ଦର୍ଶନ ନ ମିଳିଲେ, କାରଣ ପ୍ରଭୁଙ୍କ ଇଚ୍ଛା ଯଦି ଥାଏ ଦର୍ଶନ ମିଳିବ, ପ୍ରଭୁଙ୍କ ଇଚ୍ଛା ନଥିଲା ଦର୍ଶନ ଦେଇନାହାନ୍ତି। ଏଥିରେ ନିଜକୁ ନିଜେ ବୁଝେଇ ଦେଇ, ନିଜ ହୃଦୟକୁ ବୁଝେଇ ପୁଣି ଥରେ କର୍ମରେ ଆପଣ ଲାଗିଯାଆନ୍ତି। ଜଗନ୍ନାଥଙ୍କୁ ନେଇ ଆପଣ ଅନୁଭୂତି ଗୋଟେ କହିପାରିବେ?
ଅନୁଭୂତି ତ ଅଛି ବହୁତ। ଥରେ ଆସିଥିଲି ରଥ ଟାଣିବା ପାଇଁ, ତ ରଥ ଟାଣିବାଟା ମୁଁ ଯେତିକି ଟିଭିରୁ ଦେଖେ, ଥରେ ପ୍ରାକ୍ଟିକାଲି ଆସିଥିଲି ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଆଉ ମୁଁ ଅନୁଭବ କଲି ରଥ ଦଉଡ଼ି ଏତେ ଲମ୍ବା, ବଟ୍ କେବେ ସିଧା ନାହିଁ। ହଜାର ହଜାର ଲୋକ ଦଉଡ଼ି ଟାଣୁଛନ୍ତି, କିନ୍ତୁ ରଥକୁ କେହି ଟାଣୁନାହାନ୍ତି, ରଥ ଯେମିତି ଆପେ ଆପେ ଗଡ଼ୁଛି। ମୁଁ ମାର୍କ କରିଛି ପାଖରେ ଠିଆ ହେଇକି। ତ ଇଏ ଗୋଟେ ସବୁଠୁ ମାନେ ବଡ଼ ଅନୁଭୂତି ଯେ ରଥକୁ ଟାଣିକି କେହି ଗଡ଼ାଇ ପାରିବେନି, ବଟ୍ ସେ ମନକୁ ଗଡ଼ୁଛି, ମନକୁ ରହୁଛି। ଇଏ ମୋର ସବୁଠୁ ବଡ଼ ଅନୁଭୂତି।
ରଥ ମନକୁ ଗଡ଼ୁଛି, ମନକୁ ରହିଛି, ସବୁ ପ୍ରଭୁ କରୁଛନ୍ତି। ଯାହା ହଉ, ରଥର ଅନୁଭବ, ରଥ ଟଣାର ଅନୁଭବ, କ୍ଷେତ୍ରର ଅନୁଭବ, ପ୍ରଭୁଙ୍କର ଦର୍ଶନର ଅନୁଭବ, ସବୁଠି ଆପଣ ଅନୁଭବ ପାଇଛନ୍ତି। ବାସ୍ତବରେ କ୍ଷେତ୍ର ହେଉଛି ଅନୁଭବର କ୍ଷେତ୍ର, ଠାକୁର ହେଉଛନ୍ତି ଅନୁଭବର ଠାକୁର।
ଅନୁଭବର ଠାକୁର। ଆଉ ଏହାର ଯେଉଁ ଅଭଡ଼ା ଭୋଗ, ସେ ଭୋଗର ମାହାତ୍ମ୍ୟ ତ କହିହେବନି। ଏତେ ସୁନ୍ଦର ବାସ୍ନା, ଏତେ ଖାଦ୍ୟ ଆମେ ଖାଇଛୁ, ଏ ଖାଦ୍ୟକୁ କେବେ କାହା ସହିତ ତୁଳନା କରିହେବନି। ଏତେ ସୁନ୍ଦର ଲାଗେ, ତାଙ୍କର ଯେଉଁ ଡଙ୍କ ତୋରାଣୀ ଏତେ ସୁନ୍ଦର ଟେଷ୍ଟି, ଆଉ ଇମାଜିନ୍ କରିହେବନି।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ଅନୁଭୂତି ପାଇଁ। ସୁନ୍ଦର ଅନୁଭୂତି ରଖିଥିଲେ, ଆଜି ଆମର ଭକ୍ତମାନଙ୍କୁ ପ୍ରକାଶ କରିଛନ୍ତି ଭକ୍ତିର କଥାରେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମିନତି ସାହୁ।
ମିନତି ସାହୁ କେଉଁଠୁ ଆସିଛନ୍ତି?
କାକରୁଦ୍ରପୁର, ବାଲିପାଟଣା କାକରୁଦ୍ରପୁର।
ବାଲିପାଟଣା। ଆଚ୍ଛା, କେତେ ଜଣ ଆସିଛନ୍ତି?
ଆଇଛୁ ଭାଇ, ଭାଉଜ, ସ୍ୱାମୀ।
ସମସ୍ତେ ଆଜି ପୁରୀକି କାହିଁ, କ'ଣ ଆଜି କାହାର କ'ଣ ଭୋଜି ଭାତ ଅଛି ନା କ'ଣ?
କିଛି ନାହିଁ। ଆରଥରକ ଆସିଥିଲୁ, ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛୁ, ସମସ୍ତେ କହନ୍ତି ଏକାଦଶୀ ଦେଖିଛୁ, ସୁନାବେଶ ଦେଖିଛୁ। ମୁଁ ଆରଥରକ ଆସିଥିଲି, ମୁଁ କହିଲି ଆମେ ଆଇଛୁ 8 ଦିନରେ, ଆଉ କ'ଣ ଆମକୁ କିଏ ଆଣିବ?
ଆଉ କହିବେ ଏବେ ଯାଇଥିଲୁ, କହିବେ ଘରେ ଆମକୁ କିଏ ଏମିତି ଏତେ ଶୀଘ୍ର ଆଣିପାରିବେନି। ଏଇଆ ଭାବିଥିଲି। ସେଇଠୁ ଭାଇ ଭାଉଜ କାଲି ଯାଇଥିଲେ, କହିଲେ ନାନୀ କାଲି ପୁରୀ ଯିବୁ? ମୁଁ କହିଲି ହଁ ଯିବି। ସକାଳୁ ସେଇଠୁ ବୋଉ କହିଲା ବୋଉ ଯିବଟି? ମୁଁ କହିଲି ବାପା ସିନା ଗଲେ ଯିବି। ଆଉ ତାପରେ ସେଇଠୁ ବାହାରି ନଥିଲେ, ସେଇଠୁ ସିଏ ଗାଧେଇକି ଆଇଲେ, ସେଇଠୁ ବାହାରିଲି। ସେଇଠୁ ମୁଁ କହିଲି ମୁଁ ସେ ଭାବୁଛି, ମୁଁ କହିଲି ଠାକୁରଙ୍କୁ ଯାହା କହିଲେ ଯାହା ଚାହିଁଲେ ସେଇଆ ଦେଉଛନ୍ତି। ମାନେ ସମସ୍ତେ 4 ଦିନ ଦେଖିପାରୁଛନ୍ତି, ଆମେ ଦୂର ବାଟ ଦେଖିପାରୁନି। ଆଜି ଭାବିଥିଲି, ମୁଁ ଭାବୁଛି 10-15 ଦିନ ପୁଣି ଠାକୁର କହିଥିଲେ ବୋଲି ପୁଣି ଆଣିକି ପୁରୀରେ ପହଞ୍ଚେଇ ଦେଲେ।
ଠାକୁରଙ୍କର ଡୋରି ଯେତେବେଳେ ଲାଗିବ ସେତେବେଳେ ନ ଆସିଥିଲେ ମଧ୍ୟ ଆସି ପହଞ୍ଚିଯିବେ।
ଆଉ ବାଲପନା ଛକରେ ଛିଡ଼ା ହେଲେ ଗାଡ଼ି ମିଳେନି, ଛାଡ଼ି ଦେଇକି ରାଗିକି ପଳାନ୍ତି, ଯାଇକି ଗାଡ଼ି ଆସୁନି, ମୁଁ ଯାଉଛି ଘରେ କାମ ଅଛି ବୋଲି। ଆଜି ମୁଁ ଆଗ ଆସି ସେ ଗାଡ଼ି ଷ୍ଟାଣ୍ଡରେ ଥୋଇନାହାନ୍ତି, ମୁଁ ଆସିକି ଅଟୋକୁ ରଖିଲି ଆଉ ଅଟୋରେ ବଇଛି। ମୁଁ କହିଲି ଚଞ୍ଚଳ ଆସ ଯିବ ବୋଲି। ମାନେ ଠାକୁରଙ୍କର ଏତେ ଇଏ ଯେ ଶୀଘ୍ର ଆଣି ପହଞ୍ଚେଇ ଦେଲେ। ମୁଁ କହିଲି ଭାଇ ଭାଉଜ ଗୋଟେ କାମରେ ଯାଉଛନ୍ତି, ନହେଲେ ଆମକୁ ଅପେକ୍ଷା କରି ଡେରି ହେବ, ରାଗିବେ। ଆଉ ଠାକୁର ଯାହା ଚାହିଁନ୍ତି ସେଇଆ କରୁଛନ୍ତି।
ଠାକୁର ଯାହା ଚାହିଁନ୍ତି ସେୟା,
ଆମେ ଯାହା ଚାହିଁନ୍ତି ଠାକୁର।
ଆପଣ ଯାହା ଚାହିଁଛନ୍ତି ଠାକୁର କରିଛନ୍ତି। ଠାକୁରକୁ ଯେତେବେଳେ ଡାକିଲେ ସତରେ ମା କ'ଣ ମହାପ୍ରଭୁ ଆମରି କଥାକୁ କେବଳ ଶୁଣିବାକୁ ଅଛନ୍ତି?
ସମସ୍ତଙ୍କର ଶୁଣୁଛନ୍ତି, ଆମର ତ ଶୁଣୁଛନ୍ତି ସଦାବେଳେ। ଆଉ ପୁରା ମଣିଷ ରୂପରେ ଦେଖିକି ଡାକି ମା ତମ ଘର ଇଏ ଦାଣ୍ଡ ମୁକୁନ୍ଦପୁରରେ ଥରେ ବସ ଲାଗି ଆମର ଗୋଟେ ବ୍ରାହ୍ମଣ ଘର ମଉସା ହେବେ, ସେଠୁ କହିଲେ ମା ମାନେ ତୋ ଘର କ'ଣ ଏଇଠିକି? ମୁଁ କହିଲି ଆଜ୍ଞା। ସେଇଠୁ ସ୍ୱାମୀକି ଡାକି ଆଣିଲି, ମୁଁ କହିଲି ଦେଖିଲା ଆମ ଗାଁର ଯେଉଁ ମଉସା ଆଇଛନ୍ତି ଆଉ ବସରେ ବସିଛନ୍ତି, ସେଇଠୁ ତାଙ୍କୁ ପ୍ଲେଟ୍ରେ ଛେନା ଗଜା ରସଗୋଲା ଆଉ ତାଙ୍କୁ ଗୋଟେ କ'ଣ ଜଳଖିଆ ଥଣ୍ଡା ହେରିକା ଦେବା, ସେ ଆମ ଘର ପାଖକୁ ଆସିଛନ୍ତି। ଆଉ ମୋତେ ପଚାରନ୍ତି ମେନୁ ତୋ ଘର ଏଇଠି? ମୁଁ କହିଲି ହଁ। ସେ ପୁରା ବ୍ରାହ୍ମଣ ଘର ମଉସା ପଇତା ପକେଇଛନ୍ତି। ମୁଁ କହିଲି ଦାଣ୍ଡ ମୁକୁନ୍ଦପୁର କେଉଁଠି, ମଉସା କେମିତି ଏଠିକି ଆଇଲେ? ତାପରେ ମୁଁ ଭାବିଲି ଯେ ପ୍ରକୃତ ଜଗନ୍ନାଥ ଏମିତି ଦେଖା ଦିଅନ୍ତି, ସେଇ ବୋଧେ ଆମ ଘରକୁ ଆସିଥିଲେ। କହିଲେ ମା ମେନୁ ତୋ ଘର ଏଇଠି? ମୁଁ କହିଲି ଆଜ୍ଞା। ତମେ ନା ଆଉ ମୁଁ ତୋତେ ଦେଖିଲି ତ। ଏଠୁ ବସ୍ ରଖିକି ବସ୍ ଆଗରେ ବସିଥିଲେ ଆଉ ମୋ ସାଥିରେ କଥା ହେଲେ, ମୁଁ ବି ତାଙ୍କୁ ଦେଖିଲି। ସେଇଠୁ ମୁଁ ସମସ୍ତେ କହିଲେ, ମୁଁ ମନେ ମନେ ଭାବିଲି, ମୁଁ କହିଲି ଏମିତିଆ ଜଗନ୍ନାଥ ମଣିଷକୁ ଦେଖା ଦିଅନ୍ତି।
ଜଗନ୍ନାଥ ମଣିଷକୁ ଦେଖା ଦିଅନ୍ତି। ମଣିଷ ସେତିକି ଭକ୍ତି ବିଶ୍ୱାସ ଥିଲେ ଭଗବାନ ଦେଖାଦେବେ, ଜଗନ୍ନାଥ ଦେଖାଦେବେ।
ସେ ଆଜ୍ଞା ଆଜ୍ଞା।
କେତେ ଥର ଆଗରୁ ଆସିଛନ୍ତି? କେତେ?
ହଁ, କେତେ ଥର ଆଇଲି, 10-15 ଥର ଆଇଥିଲି। ଏଇଥର ଆରଥର ଆସି ଭାବିଥିଲି, ମୁଁ କହିଲି ସମସ୍ତେ 4 ଦିନ 8 ଦିନ ଆମକୁ କିଏ ନେବ 4 ଦିନ 8 ଦିନ।
କିନ୍ତୁ ପ୍ରଭୁ ଚାହିଁଲେ ବୋଲି ଆପଣ ଆସିଲେ। ଆଉ କ'ଣ ଧନ୍ୟବାଦ ଦେବି। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ମୋ ନାଁ ପ୍ରବୀଣ କୁମାର ହୋତା, ବ୍ରହ୍ମପୁର ନିବାସୀ।
କ'ଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ ସାରିକି ଫେରିଛନ୍ତି ନା ଯିବାକୁ ବାହାରିଛନ୍ତି?
ବର୍ତ୍ତମାନ ଆସି ପହଞ୍ଚିଲୁ। ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ସତ କଥା କହିଲେ ରହିଗଲୁ ଆମେ। କିଛିଟା ଅନୁଭୂତି ଆମ ପାଖରେ ଅଛି, ଯାହାକି ଆମେ ପ୍ରକାଶ କରିବାକୁ ଚାହୁଁଅଛୁ।
ପ୍ରକାଶ କରିବାକୁ ଚାହୁଁଛନ୍ତି, ଅନୁଭୂତି ରଖିଛନ୍ତି, ସେମିତି ଅଛି। ଭକ୍ତମାନେ ଶୁଣିକି ସେ ଅନୁଭୂତି ନିଶ୍ଚିତ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବେ। ଦେଇ ଆରମ୍ଭ କରନ୍ତୁ।
ଗତ କିଛି ମାସ ତଳେ ସାରା ଓଡ଼ିଶା ଜାଣିଥିବ ଯେ ଆମର ପୁରୀର ସମ୍ରାଟ ହୋଟେଲରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାକି 72 ଘଣ୍ଟାରେ ଆୟତ୍ତ ହୋଇଥିଲା। ସେ ଯେଉଁ ସମ୍ରାଟ ହୋଟେଲ ମଧ୍ୟରେ ଆମେ ହିଞ୍ଜିଳିକାଟରୁ କିଛି ଯଜମାନ ଧରି ଆମେ ବ୍ରତୋପନୟନ କରିବାକୁ ଆସିଥିଲୁ। ଆମେ ତାଙ୍କର ପୁରୋହିତ। ଆମେ ଯାଇଥିଲୁ, ସେ ଯେଉଁ କନଫରେନ୍ସ ହଲ୍ ଅଛି ସେଇଠି ଆମେ ବେଦୀ କେଉଁଠି ପଡ଼ିବ ତାହା ଦେଖାଇବାକୁ। ସେଇ ସମୟରେ ହଠାତ୍ ଅଗ୍ନିକାଣ୍ଡ ହେଇଥିଲା। ଅଗ୍ନିକାଣ୍ଡ ହେଇଥିଲା, ଆମେ ବାହାରକୁ ଆସିଲୁ, କିଛିଟା ଲୋକକୁ ନେଇ ଆସିଲୁ ସତ, କିନ୍ତୁ ଆମେ ଯେଉଁଥିରେ ଆସିଥିଲୁ ଆମ ଗାଡ଼ିଟା, ପର୍ସନାଲ୍ ଗାଡ଼ିଟା ହିଁ ତଳେ ରହିଯାଇଥିଲା ଅଣ୍ଡରଗ୍ରାଉଣ୍ଡରେ, ବୁଝିଲେ। ଜଗନ୍ନାଥଙ୍କୁ ସେଇଥିରେ ଯେଉଁ 4 ଜଣ ଲୋକ ଫସି ଯାଇଥିଲେ ସେମାନଙ୍କର ଉଦ୍ଧାର ସହ ସମସ୍ତଙ୍କର ଜୀବିକା କେମିତି ବଞ୍ଚିପାଉ, ବସୁଦେବ କୁଟୁମ୍ବକ ନୀତି ଧରି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି, କିଛିଟା ମାନସିକ ବି କରିଥିଲି, ଯାହା ମୋର ସମ୍ପୂର୍ଣ୍ଣ ଗାଡ଼ିଟି ସୁରକ୍ଷିତ ଥିଲା। ମୋ ଆଗ ଗାଡ଼ିଟି ଜଳି ଯାଇଥିଲେ ମଧ୍ୟ ମୋ ଗାଡ଼ିଟି ସୁରକ୍ଷିତ ଥିଲା, ଲୋକମାନେ ବି ସୁରକ୍ଷିତ ଥିଲେ। ଆମେ ତା ବାସି ଦିନ ପରବର୍ତ୍ତୀ ସମୟରେ ଶୁଭ ଲଗ୍ନରେ ଆମେ ବ୍ରତୋପନୟନ କରି ପିଲାଟିକୁ ବ୍ରହ୍ମଚାରୀ କରିଥିଲୁ।
ଏ ଘଟଣା ବି ସମସ୍ତେ ଜାଣିଛନ୍ତି, ଆପଣ ସେଇଥିରୁ ଜଣେ ସଦସ୍ୟ ନାଇଁ? ସେ ମୁହୂର୍ତ୍ତରେ ଆପଣ ସେ ପରିସ୍ଥିତିରେ ବି ଥିଲେ, ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ।
ନିଶ୍ଚିତ ଆଜ୍ଞା, ପ୍ରତ୍ୟକ୍ଷଦର୍ଶୀ। 2 ଜଣଙ୍କୁ ରେସ୍କ୍ୟୁରୁ ଉଦ୍ଧାର ବି କରିଛୁ। ଆଉ ଆମେ ପାଣି ବି ପିଇନୁ 2 ଦିନ ପର୍ଯ୍ୟନ୍ତ। ଆମେ ମୁଣ୍ଡ ପିଇବୁ କିଛି କାମ ନାହିଁ, କେବଳ ଜଗନ୍ନାଥଙ୍କୁ ସ୍ମରଣ କରିକିରି ହାତ ଟେକି ଦେଇଥିଲୁ, ରକ୍ଷେ ହରି ମାରେ ସେ।
ଏଡ଼େ ବଡ଼ ବିପଦରୁ ମହାପ୍ରଭୁ ନିଶ୍ଚିତ ଭାବରେ ଅଳ୍ପକେ ରକ୍ଷା କରିଦେଇଛନ୍ତି।
ନିଶ୍ଚିତ ନିଶ୍ଚିତ, ଭଗବାନ ମୋତେ ନାହିଁ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଏମିତି ତାଙ୍କ ଘଣ୍ଟ ଗୋଡ଼ରେ ଘୋଡ଼େଇକି ରଖିଥାନ୍ତୁ। ଏହା ଆଉ ସମସ୍ତଙ୍କର ବସୁଦେବ କୁଟୁମ୍ବକ ନୀତି ଧରି ସମସ୍ତେ ଚଳନ୍ତୁ, ସେଇଟା ହିଁ ଆମର ଅନୁଭୂତି।
ପ୍ରଭୁଙ୍କୁ ଅନେକ ଦେବତା ଅଛନ୍ତି, ପ୍ରଭୁଙ୍କୁ ଆପଣଙ୍କ ଭାରି ବିଶ୍ୱାସ?
ପ୍ରଭୁଙ୍କ ଉପରେ ବିଶ୍ୱାସ ଏଥିପାଇଁ, ଯେକୌଣସି ଦେବତାଙ୍କୁ ଆପଣ ନମସ୍କାର କରନ୍ତୁ, କେବଳ ସେ ଜଗନ୍ନାଥ ହିଁ ପାଇବେ, ବୁଝିଲେ। ଘରେ ବି କୁହନ୍ତି ଯେକୌଣସି ଦେବତା, 33 କୋଟି ଦେବତା ଥିଲେ ମଧ୍ୟ ଶାଳଗ୍ରାମ ଯେହେତୁ ଅଛି, ଶାଳଗ୍ରାମ ଯେହେତୁ ବିଷ୍ଣୁ ପ୍ରତିମା, ଶାଳଗ୍ରାମ ପୂଜା କରିଦେଲେ ମଧ୍ୟ ସବୁ ଦେବଦେବତୀ ପାଇଗଲେ। ଫୁଲର ଅଭାବ ହେଲେ ବି ତୁଳସୀ ପତ୍ର ପୂଜା କରିବି, ତୁଳସୀ ପତ୍ର ବି ଖାଇପାରିବା ଆମେ। ଇଏ ବି ଗୋଟେ ଅନୁଭୂତି ଅଛି, ବୁଝିଲେ? ତୁଳସୀ ପତ୍ର ଖାଇବି ବି ଭୋକ ନିବାରଣ ହେଇଯାଏ।
କେଉଁଠି ଆପଣ ଏମିତି ପରିସ୍ଥିତି ପଡ଼ିଥିଲେ?
ହଁ, ନିଶ୍ଚିତ। ଗୋଟେ ଘରେ ହିଁ କରିଥିଲି। ସେଦିନ ମୋର କର୍ମକ୍ଷେତ୍ରକୁ ଯିବା ପାଇଁ ତତ୍ପର, ମହାପ୍ରଭୁଙ୍କୁ ନୈବେଦ୍ୟ ଦେବା ପାଇଁ ମୋ ପାଖରେ କିଛି ହିଁ ନଥିଲା। ତୁଳସୀ ଟିକେ ପୂଜା କରି ତୁଳସୀ ଟିକେ ସାରିକି ଯାଇଥିଲି।
ଏଭଳି ଅର୍ଥ ଅଭାବ ଆପଣଙ୍କର ଥିଲା?
ହଁ ଆଜ୍ଞା, ହଁ, ଅର୍ଥ ଅଭାବ ନାହିଁ, ସମୟ ସାପେକ୍ଷ ଥିଲା। ମୁଁ ସେ ଟାଇମ୍ରେ ଯାଇପାରିଲିନି, ମୋ କର୍ମକ୍ଷେତ୍ରକୁ ଯିବା ପାଇଁ ଥିଲା। ସେଦିନ ଗୋଟେ ମୋର ବାହାଘର ଥିଲା, ମୁଁ ଆଉ ବିଳମ୍ବ କରିପାରିଲିନି। ସେ ବର୍ଷା ହେଉଥିଲା, ମୁଁ ଯାଇପାରିଲିନି। ଘରେ କହିଥିଲେ, ମୋର ବାପା ଜଣେ ବ୍ୟାକରଣ ଆଚାର୍ଯ୍ୟ, ଏକ୍ସପାୟାର କରିଗଲେ, ମୃତ୍ୟୁଞ୍ଜୟ ହୋତା ହେଲେ ଜାଣିବେ, ସ୍ୱର୍ଗତ ମୃତ୍ୟୁଞ୍ଜୟ ହୋତା ହେଲେ, ତାଙ୍କ ନାତି ମୁଁ। ମୁଁ ତାଙ୍କ କଥା ଅନୁସରଣ କରି ମୁଁ କରିଥିଲି। ଆଉ ସେଇଟା ବି ମୁଁ ରାତ୍ରି 11ଟା ପର୍ଯ୍ୟନ୍ତ ମୋ ଭୋକ ଅନୁଭୂତି ହେଇନି।
ଗୋଟିଏ ତୁଳସୀ ପତ୍ରରେ ରାତ୍ର ଗୋଟିଏ ଦିନ ଆପଣ ମାନେ ଭୋକର ଅନୁଭବ ମୋଟେ କରିନାହାନ୍ତି। ଯାହା
ଭଗବାନ ନିକିତିରେ ଯେମିତି ତୁଳସୀ ପତ୍ର ପକେଇଦେଲୁ ନିକିତି ଉଠି ପଡ଼ିଥିଲା, ସେମିତି ମୋ ଉଦରର ଅଗ୍ନି ବି ଶାନ୍ତ ହେଇଯାଇଥିଲା।
ଇଏ ବି ଗୋଟେ ପ୍ରକାର ଅନୁଭବ। ମହାପ୍ରଭୁଙ୍କର ଭକ୍ତ କେତେବେଳେ କେଉଁ ଭାବରେ କିଏ ତୁଳସୀ ପତ୍ରରେ ଅନୁଭବ ପାଉଛନ୍ତି, କିଏ ମହାପ୍ରସାଦରେ ଅନୁଭବ ପାଉଛନ୍ତି, ତ କିଏ ଟଙ୍କ ତୋରାଣୀରେ ଅନୁଭବ ପାଉଛନ୍ତି, କିଏ ବୈକୁଣ୍ଠ ତୋରାଣୀରେ ଅନୁଭବ ପାଉଛନ୍ତି। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଫୁଲ୍ଲ କୁମାର ବିଷୋୟୀ।
କେଉଁଠୁ ଆସିଛନ୍ତି?
ଧଉଳି ପାଖ ନାଥପୁର।
ଧଉଳି ପାଖ ନାଥପୁର। ଧଉଳି ପାଖ ଗାଁ ମାନେ ସେ?
ହଁ, ସେଇ ପାଖରେ ନାଥପୁର ଗାଁ।
ଧଉଳି ପାହାଡ଼କୁ କିଏ ନ ଜାଣିଛି? ଚଣ୍ଡା ଅଶୋକ, ଧର୍ମା ଅଶୋକରେ ଜାଣିଛନ୍ତି ସେ।
ଆଜ୍ଞା।
ତାହେଲେ ସେ ଗାଁରେ କେହି ଦୁଷ୍ଟ ଲୋକ ନଥିବେ?
ଆଜ୍ଞା, ସବୁ ଭଲ ଲୋକ। ଆଉ
ଯାହା ହଉ, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଭଲ ହୁଅନ୍ତୁ। କାରଣ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଦ୍ୱାରେ ଠିଆ ହେଇଛେ ମାନେ ଏଇ ପଦକ ଉଚ୍ଚାରଣ କରିବା, ପାଳନ କରିବା କି ନାହିଁ ସେ କଥା ପ୍ରଭୁ ଜାଣିଥିବେ। ଆପଣ ଜଗନ୍ନାଥଙ୍କ ଦର୍ଶନ କରିସାରିଲେଣି?
ନାଇଁ ଆଜ୍ଞା, ଦର୍ଶନ କରିନି। ଆପଣଙ୍କୁ ଦେଖି ଆସିଲି, ମୁଁ କହିଲି ଟିକେ ଅନୁଭୂତି କହିବା ଜଗନ୍ନାଥଙ୍କର।
ଜଗନ୍ନାଥଙ୍କ ଅନୁଭୂତି କହିବେ ମାନେ କେତେ ଥର ଆସିଛନ୍ତି ପୁରୀକି ଯେ ଅନୁଭବ କରିଛନ୍ତି ପ୍ରଭୁଙ୍କୁ?
ବହୁତ ଥର ଅନୁଭବ କରିଛି, ବହୁତ ଅନୁଭୂତି ଜଗନ୍ନାଥଙ୍କ ଦୟାରେ, ମୋତେ ଭାରି ଖୁସି ଲାଗେ।
ଅନୁଭବ ରଖିଛନ୍ତି? ହେଁ, ତାହେଲେ କୁହନ୍ତୁ କ'ଣ ଅନୁଭବ ରଖିଛନ୍ତି ଆଜି ଭକ୍ତବନ୍ଧୁମାନେ ଜାଣିବେ।
ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦିନେ ଆଜ୍ଞା ଆସୁଥିଲୁ, ବହୁତ ଭିଡ଼ ଜାମ୍ ହେଲା, ମନଟା ଭାରି ବିରକ୍ତି ହେଲା। ମୁଁ କହିଲି ପ୍ରଭୁଙ୍କୁ ଦର୍ଶନ କରିକି ଆସି ଏତେ ବ୍ୟାକୁଳତା ଭିତରେ ଟିକେ ଦର୍ଶନ କରିପାରିଲିନି, ମନଟା ଭଲ ଲାଗିଲାନି। ସେଇଠୁ କ'ଣ କରିବି, ସେଇଠୁ ଦର୍ଶନ କରିକି ଆସି ବଇଛି ଯାହାପରେ ସେଇଠୁ ଗୋଟେ 2 ମିନିଟ୍ ଛାଡ଼ି ଗୋଟେ ପଣ୍ଡା ଆସି ପହଞ୍ଚିଲେ, କହିଲେ କ'ଣ ମହାଜନେ ଦର୍ଶନ କରିନ? ମୁଁ କହିଲି ନାଇଁ ଆଜ୍ଞା, ଦର୍ଶନ କରିନି। ନା, ଏ ଘଣ୍ଟଟା ବାଜୁଛି, 15 ମିନିଟ୍ ପରେ ବନ୍ଦ ହେବ, ସେଇ ବନ୍ଦ ପରେ ଯିବ, ହୁଣ୍ଡି ବାଟ ଦେଇକିରି ଗେଟ୍ ଖୋଲା ହେବ, ତେବେ ଆନନ୍ଦରେ ବସିକି ଦର୍ଶନ କରିପାରିବ। ଦେଖନ୍ତୁ, ସିଏ ଆସି କହିବା ପରେ ମୁଁ ସାଙ୍ଗେ ସାଙ୍ଗେ ଯାଇ ଗଲି, ମୋତେ ବଢ଼ିଆ ଲାଗିଲା ଦର୍ଶନଟା। ପ୍ରକୃତ ବସିକି କ'ଣ ଶୋଇକି ବି ଦର୍ଶନ କରିପାରିବ, ଭାରି ଆନନ୍ଦ ଲାଗିଲା। ମୁଁ କହିଲି ଦେଖିଲ, କାଳିଆକୁ ଟିକିଏ ରାଗିକି କହିଲି ବୋଲି ସେ ମୋତେ ଦର୍ଶନ ଆପେ ଆପେ ଦେଇଦେଲେ।
କାଳିଆକୁ ରାଗିକି କହିଲେ? କାହିଁକି ମନ୍ଦିର ଭିତରେ ଥିଲେ, ଦର୍ଶନ ତ କରିଥାନ୍ତେ, ରାଗ ଆସିଲା କ'ଣ ପାଇଁ?
ଦର୍ଶନ କରିପାରିଲିନି, ବିରକ୍ତିଆରେ ହେଲା। ମୁଁ ସେ ଯାଇ କହିଲି ପ୍ରଭୁ ମୋତେ ଟିକେ ଦର୍ଶନ ଦିଅ, ମୁଁ ଏତେ ବାଟରୁ ଆସିଛି, ମୁଁ ଭାରି ଭଲ ପାଏ, ମୋତେ ଟିକେ ଦର୍ଶନ ଦିଅ। ସେଇଥିପାଇଁ ସିଏ କିଏ ଗୋଟେ ବ୍ରାହ୍ମଣ କାଳିଆ ହେଇକି ବ୍ରାହ୍ମଣ ଜଣେ ଆସି କହିଲେ ଆରେ ମହାଜନ ଦେଖିନ? ମୁଁ କହିଲି ନାଇଁ ଦେଖିପାରିଲି। ନା, ଏଇ 15 ମିନିଟ୍ ଘଣ୍ଟ ବନ୍ଦ ହେଲେ ତମେ ଆନନ୍ଦରେ ଦର୍ଶନ କରିବ। ମୁଁ କିନ୍ତୁ ଘଣ୍ଟ ବନ୍ଦ କଥା ଜାଣିନଥିଲି ଆଜ୍ଞା।
ସିଏ କିନ୍ତୁ ଆପଣଙ୍କୁ ଚିହ୍ନି ନାହାନ୍ତି?
ନାଇଁ ଆଜ୍ଞା।
କି ଲୀଳା ମହାପ୍ରଭୁ ମନ୍ଦିର ଭିତରେ କରୁଛନ୍ତି
ପ୍ରଭୁ ଜଗନ୍ନାଥ ଆଜ୍ଞା।
ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଭକ୍ତଙ୍କ ସହିତ କିଛି ନା କିଛି ନଟଖଟ ଲଗେଇବେ କାଳିଆ।
ଆଜ୍ଞା ହଁ, ଆଜି ବି ସେମିତି ଭାବିକି ଆସିଛି। ମୁଁ କହିଲି ପ୍ରଭୁ କେମିତି ଆଉ ଧାଡ଼ି ଫାଡ଼ି ନଥିବ, ମାନେ ଖୁସିରେ ଯାଇ ଦର୍ଶନ କରିବି। ବର୍ଷା ହେଉଛି, ବର୍ଷାରେ ଗାଧେଇ ପାଧେଇ 4:30ରୁ ବାହାରି ଆମ ଭଉଣୀ ଭିଣେଇ ସାଥିରେ ଆସିଛନ୍ତି, ତାଙ୍କୁ ଅପେକ୍ଷା କରି ପୁରା ଆନନ୍ଦରେ ଆସିକି ପହଞ୍ଚି ଯାଇଛି।
ରାତି 4ଟାରୁ ଆସି ପହଞ୍ଚିଛନ୍ତି। ହେଁ, କ୍ଷେତ୍ର ନାଁ ଶୁଣିଲେ ଆଉ ରାତିରେ ନିଦ ହଜିଯିବ।
ନିଦ ହଜିଯାଇଛି ଆଜ୍ଞା।
କାହିଁକି କାଳିଆର ନାଁ ଶୁଣିଲେ କ୍ଷେତ୍ରକୁ ଆସିଲେ ନିଦ ହଜିଯାଏ?
ଝିଅ ତ ଶିରିଣୀ ଉଠି ଯାଏ, ଶିହରଣୀ ଉଠିଯାଏ ଆଉ ଜଗନ୍ନାଥଙ୍କ କଥା ଶୁଣିଲା ମାନେ। ଆଉ
ପ୍ରଭୁଙ୍କୁ ଯେତେବେଳେ ଆଗରୁ ଦେଖିଛନ୍ତି, ସମସ୍ତେ ଯେତେବେଳେ ପ୍ରଭୁଙ୍କ ପାଖକୁ ଯାଆନ୍ତି କିଛି ନା କିଛି କହିଦେବାକୁ ଇଚ୍ଛା କରନ୍ତି।
ଆଜ୍ଞା।
ଆପଣ ସେମିତି କୁହନ୍ତି?
ନାଇଁ ଆଜ୍ଞା, ମୁଁ ଖାଲି ଦର୍ଶନ ପାଇଁ ମୋତେ ଭାରି ଭଲ ଲାଗେ। ମୁଁ କହିଲି ଆପଣଙ୍କର ତ ସବୁ ଜାଣନ୍ତି, ଆପଣ ତ ଅନ୍ତର୍ଯାମୀ ନାରାୟଣ, ତମକୁ କ'ଣ କହିବି।
ପ୍ରଭୁଙ୍କ ପାଖରେ ଆପଣ ସଦାବେଳେ ଏମିତି ହସନ୍ତି?
ଆଜ୍ଞା ହଁ, ମୋତେ ଭାରି ଭଲ ଲାଗେ ଭଜନ କୀର୍ତ୍ତନ ଭାଗବତ ମୁଁ ସବୁ।
ଭଜନ କୀର୍ତ୍ତନ ନାମସ୍ମରଣ କରେ ଯିଏ, ନିଶ୍ଚିତ ଭାବରେ ହସି ହସି ଦିନ ସଂସାରରେ ରହେ ସିଏ।
ଭାଗବତ ଅଧ୍ୟାୟ ଲାଗେ।
ଭାଗବତ ପୁଣି ପଢ଼ନ୍ତି। ଆପଣ କାନ୍ଦି ନାହାନ୍ତି?
ହଁ, କାନ୍ଦି ନାହାନ୍ତି ଆଉ କେମିତି?
କାହିଁ କାନ୍ଦିଛନ୍ତି?
ସେ ଦୁଃଖ ଲାଗେ ଯେତେବେଳେ ଦେଇ ଦର୍ଶନ କରିପାରିଲିନି, ମନ ବିରସ ହେଲା। ସେ ଆସି ଡାକିଲେ, କହିଲେ ଆସ, ଦର୍ଶନ ଖୋଲା ଭିତରେ କରିପାରିବ।
ନା, ଦର୍ଶନ ତ ନ କରିପାରିଲେ ଟିକେ ଦୁଃଖ ଆସିଲା, କାନ୍ଦନ୍ତି। ଏମିତି ସଂସାର ମାୟାରେ ପଡ଼ି ସମସ୍ତେ କିଛି ନା କିଛି ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସଂସାର କଷ୍ଟ କାହାକୁ ଛାଡ଼ିନି। ଯେମିତି ଯମଦଣ୍ଡ କାହାକୁ ଛାଡ଼ିନି, ସଂସାରର କଷ୍ଟ କାହାକୁ ଛାଡ଼ିନି, ସେମିତି ସଂସାର କଷ୍ଟରେ ଆପଣ କେବେ କାନ୍ଦିଛନ୍ତି?
ହଁ, ସେଠି ବହୁତ କଷ୍ଟ ହେଇଛି, ତଥାପି ସୁଧୁରି ଯାଇଛି ପ୍ରଭୁ।
ପ୍ରଭୁ ସୁଧରେଇ ଦେଇଛନ୍ତି। କ'ଣ ଏମିତି ଘଟଣା ହେଇଥିଲା ପ୍ରଭୁ ସୁଧାରେଇ ଦେଲେ?
ହଁ, ବହୁତ ଦିନ, ଏଇ 2 ମାସ 3 ମାସ ତଳ ଘଟଣା। କ'ଣ ଗୋଟେ ମନ ବିରକ୍ତ ହେଇକି ଆସିଲି ହାରି ପୁରୀ। ପୁରୀ ଆସିଲା ପରେ ସେ ଜଗନ୍ନାଥ ବଲ୍ଲଭଟିରେ ବଇଛି। ଜଣେ କହିଲା, ତମେ କ'ଣ ଜଣେ ଆସି ବଇଛ, ତମେ କ'ଣ ଘର ଉପରୁ ଖବର ଦେଇନ, ଘରେ ବିରସ ହେଉଥିବେ। ମୁଁ ସେ ଲୋକକୁ ଜାଣିନି। ମୁଁ କହିଲି, ନାଇଁ ଆଜ୍ଞା, ମୁଁ ଆଇଥିଲି ଦର୍ଶନ କରିବାକୁ, କ'ଣ କାମ ଥିଲା, ତାର ଡୋରି ଲାଗିଲେ ସିଏ କେଉଁଠି ଥିବ, କେମିତି ଭିଡ଼ି ନେଇ ଆସି ପହଞ୍ଚେଇ ଦେବ। ସେ କହିଲେ, ମୁଁ ନମ୍ବର ଦେଉଛି, ମୋ ଫୋନ୍ ନିଅ, ନମ୍ବର କର। ମୁଁ କହିଲି, ନାଇଁ ଆଜ୍ଞା, ମୁଁ ନମ୍ବର ଫମ୍ବର ଜାଣିନି। ଏମିତି ହେଇକିରି ଆଉ ଘରେ ବିରସ କରୁଥିଲେ। ସେଇଠୁ ଏଇଠି ଏମିତି ଗୋଟେ ଦୀପ ଲଗାଉଥିଲି ଯେ ଲାଇଭରେ କ'ଣ ଦୀପ ନେଇକି ଦେଖାହେଲା ଆମ ଘରଠି। ସମସ୍ତେ କହିଲେ, ବା ଯାଇ ଘର ପୁରୀରେ ଦେଖାଯାଉଛି। ସେଠୁ ସମସ୍ତେ ଆସିଲେ, ମୋତେ ନେଇଗଲେ। ମୋତେ ଟିକେ ଦୁଃଖ ଲାଗିଲା ସେତିକି ବେଳେ ଆଉ।
ଇଏ ତ ଗୋଟେ ସୁନ୍ଦର ଅନୁଭୂତି। ମାନେ ଆପଣ ଯେତେବେଳେ ରାଗିବେ, ରାଗ ମନରେ ଆସିବ, କିଛି ମାନସିକ ଅସ୍ଥିର ରହିବ, ବିବ୍ରତ ମନ ରହିବ, କୁଆଡ଼େ ନ ଯାଇକି କ୍ଷେତ୍ରକୁ ଆସିବେ।
ଆସିଲା ଆଜ୍ଞା। ସେ ତ କେତେ ବସ ଡକା ହେଲା। ମୁଁ କହିଲି ସେମିତି ପୁରୀ ପୁରୀ କହିଲା, ମୁଁ ପୁରୀ ବସରେ ଆଇଲି ହାରି। ଆଉ କହିଲେ ଆଜ୍ଞା, ଲୁହ ବହି ପଡ଼ୁଛି ସେ କଥା।
ଯେତେବେଳେ ଘର ଉପରେ ସଂସାର କଷ୍ଟ ଆସିଲା, ଯଦି ଅଭିମାନ, ରାଗ, କ୍ରୋଧ ଆସେ, ତେବେ ସେଇ କାଳିଆ ଦୁଆରକୁ ବା କାଳିଆ ପାଦ ତଳକୁ ଆସିଗଲେ ସବୁ ସମସ୍ୟା ସମାଧାନ ହେଇଯିବ।
ଆଜ୍ଞା, ହଁ, ସେ ସମାଧାନ କରି ପୁଣି ମୋତେ ଟିଭିରେ ଛାଡ଼ିଦେଲା। ସବୁ ଲୋକ ଦେଖିଲେ ସେ ପୁରୀରେ ଅଛି। ସେଇଠୁ ଆମ ପୁଅମାନେ ସମସ୍ତେ ଆସିଲେ, ମୋତେ ନେଇକି ଗଲେ। ଆଉ ମୁଁ ରାଗ ନା ବିରକ୍ତି ହେଲେ ଟିକେ ଆଇଥିଲି ହେରି ଆଉ।
ବିରକ୍ତି ବି ମନ ଭିତରେ ବେଳେବେଳେ ଆସେ।
ଆଜ୍ଞା, ଏ ପରିଶ୍ରମ ଟିକେ ଜୋରେ ହେଲେ ଏଇ ହେଲା କଥା ତ, ଆଉ ନହେଲେ ଜଗନ୍ନାଥ ମୋତେ ଭାରି ଶାନ୍ତି।
ବିରକ୍ତି କି ଆପଣ ବିରକ୍ତି କି ନେଇକି କିଛି ଅର୍ଥକୁ ଅନର୍ଥ କରିନାହାନ୍ତି?
ନାଇଁ, ସେମିତି କିଛି ହେଇନି।
ଜୟ ଜଗନ୍ନାଥ।